ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଚିକିତ୍ସା। ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଅଣସରର ସପ୍ତମ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଉଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ସେପଟେ ରଥଯାତ୍ରା ଆଉ ମାତ୍ର 8 ଦିନ ଥିବାରୁ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ।
ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଣସର ଘରେ ଦଇତା ଓ ପତି ମହାପାତ୍ର ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିଲେ ମହାପ୍ରଭୁ। ଅଣସର ଘରେ ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି, ଶ୍ରୀଅଙ୍ଗ ଫିଟା ନୀତି ସହ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ଗତକାଲି ସୁଦ୍ଧା ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ମହାପ୍ରଭୁଙ୍କର ଚକା ଲାଗି ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ିପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ନୀତି ସମ୍ପନ୍ନ କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଓ ନେତ୍ରୋତ୍ସବ ପଡୁଥିବାରୁ ଭକ୍ତମାନେ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ। ତେବେ ରଥଯାତ୍ରା ଦିନ ରଥ ଉପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜି ମହାପ୍ରଭୁଙ୍କର ଅନବସର ଗୃହର ଓଷ ଲାଗି, ଯାହା ଗତକାଲିଠାରୁ ଆରମ୍ଭ କରାଯାଇଛି। ଅନବସର ଗୃହରେ ସମସ୍ତ ସେବା ଦଇତାପତିମାନେ ଗୁପ୍ତ ଭାବରେ କରିଥାନ୍ତି। ଏହାକୁ ଗୁପ୍ତ ସେବା କୁହାଯାଏ। ଯେପରି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ହୋଇଥାଏ, ସେହିପରି ଭାବରେ ସମସ୍ତ ଗୁପ୍ତ ସେବା କରିଥାନ୍ତି ଏବଂ ପରେ ପରେ ମହାପ୍ରଭୁଙ୍କ ଚକଟା ଭୋଗ କରି ପୁଣି ବାହାରକୁ ବାହାରିଥାନ୍ତି।
ସେପଟେ ଆଉ ମାତ୍ର 8 ଦିନ ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବିଜେ କରିବେ। ଏଥିପାଇଁ ନିର୍ମାଣକାରୀମାନେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ତିନି ରଥର ପାରାଭାଡ଼ି ସହ 13 ପରସ୍ତ ପୋଟଳ ଉଠା କାର୍ଯ୍ୟ ସରିଛି। ଖପୁରୀ ଉପରେ କଳସ ଉଠିଲା ପରେ ତିଳକ କଳସ ଲାଗି ହେବ ବୋଲି କହିଛନ୍ତି ବିଶ୍ୱକର୍ମା। ରୂପକାରମାନେ ତିନି ରଥର ଶେଷ ଦୁଇଟି ଲେଖାଏଁ ନାଟ ଗୋଡ଼େଇ ଖୋଦେଇ କାର୍ଯ୍ୟ ସାରିଛନ୍ତି। ଚିତ୍ରକରମାନେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ସହ ରଥର ବିଭିନ୍ନ ଅଂଶ ରଙ୍ଗ କରୁଛନ୍ତି। ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ରଥର ଯାଞ୍ଚ କରାଯାଇଛି। ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପରେ ପୁନର୍ବାର ଯାଞ୍ଚ କରାଯାଇ ପୂର୍ତ୍ତ ବିଭାଗ ପକ୍ଷରୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ରଥ ନିର୍ମାଣ କାର୍ଯ୍ୟ ତ ମୁଖ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଶେଷ ସ୍ପର୍ଶ ବି ମହାପ୍ରଭୁଙ୍କର ତିନି ରଥର ଶେଷ ସ୍ପର୍ଶ ଦିଆହେଉଛି। ସେଥିପାଇଁକା ବି ଆମର ପ୍ରଥମେ ଦୁଆର କାର୍ଯ୍ୟ, ଦୁଆର ବି ଆମର ଦୁଇଟା ଦୁଆର ଶେଷ ହୋଇଛି ଏବଂ ତୃତୀୟ ଦୁଆର ପଡ଼ିଛି। ଆଜି ଦୁଆର ଆମର ଶେଷ ହୋଇଯିବ। ଶେଷ ହୋଇସାରିବା ପରେ ଆମେ ଦୁଆର ରଙ୍ଗ କରାଯିବ। ଚିତ୍ର କରିସାରିବା ପରେ ଆମେ ଛାମୁଣ୍ଡିଆ ଖୋଲିବୁ, ଯେଉଁଟା ରଥ ଖୋଳା ଆମେ ଖୋଲି ସାରିବା ପରେ ତେଣ୍ଟିଆ ବାନ୍ଧିବୁ।
ବହୁତ ଯାତ୍ରା ରହିଲା। ପ୍ରଭୁଙ୍କ କରୁଣାରେ ରଥ କାମ ଯେଉଁ ଜୋରରେ ପଛେଇ ଚାଲିଥିଲା, ସେ ଜୋରରେ ଏଇନେ ଆମେ ପ୍ରଭୁଙ୍କୁ ଡାକିବାରୁ ଏଇନେ ବର୍ତ୍ତମାନ କାଠ ପତ୍ର ସବୁ ସାପେଣ୍ଟ ଥୁଆ ହେଇଛି, କାମ ବି ସାପେଣ୍ଟ ଚାଲିଛି। ବିଶେଷ କାମ କିଛି ଆଉ ନାହିଁ। 4ଟା ଦୁଆର ଗୁଡ଼ା ସରିବ, ଗୋଟେ ପ୍ରଭା ସରିବ, ଆଉ ସବୁ ଅନ୍ୟାନ୍ୟ କାମ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ ଅଛି। ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତ କାର୍ଯ୍ୟ ପ୍ରାୟତଃ ସରିଯିବ। ବର୍ତ୍ତମାନ ଚତୁଃପାର୍ଶ୍ୱ ପଟା ପଡ଼ୁଛି, ବେଦୀ ସିଂହାସନ କାର୍ଯ୍ୟ ହେଉଛି, ଦୁଆର କାର୍ଯ୍ୟ ବର୍ତ୍ତମାନ ସରିଯାଇଛି। ସମସ୍ତ କାର୍ଯ୍ୟ ପ୍ରାୟ ଏପଟେ କନା ବର୍ତ୍ତମାନ ସିଲେଇ ସରିସାରିଲାଣି, ଏପଟେ ରଙ୍ଗଚିତ୍ର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ସେପଟେ ରୂପକାରଙ୍କ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ସମସ୍ତ କାର୍ଯ୍ୟ ପ୍ରାୟତଃ ସରିଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ପୁରା ସମସ୍ତ କାର୍ଯ୍ୟ ସରିଯିବ।
ଆମର ରଥ ଚକା ଗୁଡ଼ାକ କ'ଣ ସବୁ ଅଛି, କେଉଁଠି କେଉଁଠି କ'ଣ ଲାଗିବ, କେଉଁଟା ଡିଫେକ୍ଟ ଅଛି, କେଉଁ ପ୍ରତି ଆରମ୍ଭରୁ ଯେ ଆମେ ଶେଷ ପର୍ଯ୍ୟନ୍ତ ତନଖି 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 ଦେଖୁରୁ। ତାପରେ ଚକ ଗୁଡ଼ାକରେ କେଉଁଠି ଟିକେ କ୍ରାକ୍ ରହିଲା, ସେଠି କେଉଁଠି ଚାନ୍ଦିଟେ ଲାଗିବ, କେଉଁଠି ସ୍ପୋକ୍ଟା ଟିକେ ଫାଟି ଯାଇଛି, ସେଗୁଡ଼ାକରେ ଗୋଟେ ଇଏ ସ୍ପୋକ୍ କ୍ଲାମ୍ପ ଲାଗିବ।
ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଛି। ଦଇତାପତିମାନେ ବେଶ୍ ନିଷ୍ଠାର ସହ ଏହି ଗୁପ୍ତ ସେବା କରୁଛନ୍ତି। ଏପଟେ ରଥ ନିର୍ମାଣ କାର୍ଯ୍ୟ ଆଜି 50 ଦିନରେ ପହଞ୍ଚିଥିବା ବେଳେ ତିନି ରଥର ପ୍ରାୟ 85 ଭାଗ କାର୍ଯ୍ୟ ଶେଷ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Geeta Autonomous College. Come and be a part of new learning.